ଢେଙ୍କାନଳ ଜିଲ୍ଲାରେ ନିଜକୁ ସମାଜସେବୀ ବୋଲାଉଥିବା ଯୁବକର କଳା କାରନାମାକୁ ଥାନାରେ ଏତଲା। ଏହି ଯୁବକ ଜଣକ ହିନ୍ଦୁବାଦୀମାନଙ୍କୁ ବାରମ୍ବାର ଆକ୍ଷେପ କରିବା ସହ ଅଣହିନ୍ଦୁ କାର୍ଯ୍ୟକଳାପରେ ନିଜକୁ ସାମିଲ କରି ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଠାରୁ ଚାନ୍ଦା ଆଣୁଥିବା ଖବର ଏବେ ଲୋକଲୋଚନକୁ ଆସିଛି। ଏ ଘଟଣାକୁ ନେଇ ବ୍ରହ୍ମପୁର ନିବାସୀ ତଥା ହିନ୍ଦୁବାଦୀ ସମାଜସେବୀ ରୋନାଲୀ ପାଣୀଗ୍ରାହୀ ଏହାର ବିରୋଧ କରିବାରୁ ତାଙ୍କ ନାମରେ ଯୁବକ ଜଣକ ଅପପ୍ରଚାର କରିବା ସହ ସାମାଜିକ ଗଣମାଧ୍ୟମରେ ନିଜର ଆତ୍ମସମ୍ମାନକୁ ହାନି କଲା ଭଳି ମନ୍ତବ୍ୟ ନିୟମିତ ପୋଷ୍ଟ କରୁଛନ୍ତି। ଏହା ସହିତ ହିନ୍ଦୁତ୍ବ ପାଇଁ ସଦାସର୍ବଦା ଲଢ଼େଇ ଜାରି ରଖୁଥିବା ହିନ୍ଦୁବାଦୀମାନଙ୍କ ଉପରେ ମଧ୍ୟ ଅରୁଚିକର ମନ୍ତବ୍ୟ ଦେବାକୁ ପଛାଉନାହାନ୍ତି। ମହିଳାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହ ତାଙ୍କ ଫଟୋକୁ ନେଇ ଏଡିଟ୍ କରି ଅଶ୍ଳୀଳତାର ରୂପ ଦେଇ ସାମାଜିକ ଗଣମାଧ୍ୟମରେ ପ୍ରଚାର କରୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏ ଯୁବକ ଜଣକ ମହିଳାଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ବିଭିନ୍ନ ପ୍ରକାର ଅରୁଚିକର ମନ୍ତବ୍ୟ ପ୍ରଦାନ କରିବାରେ ପଛାଉନାହାନ୍ତି। ତାଙ୍କୁ ରାସ୍ତାରେ ଅଟକାଇ ମରଣାନ୍ତକ ଅସ୍ତ୍ର ମାଧ୍ୟମରେ ମାରିବାକୁ ମଧ୍ୟ ଧମକ ଦେଉଛନ୍ତି, ଯାହାଫଳରେ ମହିଳାଙ୍କର ସମାଜରେ ମୁଣ୍ଡ ଟେକି ବଞ୍ଚିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଯାହାକୁ ନେଇ ମହିଳା ଜଣକ ନିଜର ଓକିଲ ଆଇନଜୀବୀ ସୁରେଶ ପଣ୍ଡାଙ୍କ ସହାୟତାରେ ଢେଙ୍କାନାଳ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଆଡିସନାଲ ଏସ୍ପିଙ୍କୁ ଘଟଣାର ସମସ୍ତ ବିଷୟରେ ଅବଗତ କରିଛନ୍ତି। ସମସ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ଶୁଣିବା ପରେ ଖୁବ୍ ଶୀଘ୍ର ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଡିସନାଲ ଏସ୍ପି କହିଛନ୍ତି। ଅପେକ୍ଷା ରହିଲା ମହିଳା ଜଣଙ୍କ କେବେ ନ୍ୟାୟ ପାଉଛନ୍ତି। Bureau report, ODRA Odia.
ସେ ଜଣେ ହିନ୍ଦୁତ୍ୱବାଦୀ, ନୈଷ୍ଠିକ ଗୋସେବକ, ରାଷ୍ଟ୍ରସେବକ କହିଲେ ଅତ୍ୟୁକ୍ତି ନାହିଁ। କାହିଁକି ତାଙ୍କର ନାଁ ଓଡ଼ିଶା ବାହାରେ ମଧ୍ୟ ପ୍ରଚଳିତ। ଆପଣମାନେ ଦେଖୁଥିବେ ସଦାବେଳେ ଗୋମାତାଙ୍କର ସୁରକ୍ଷା କାର୍ଯ୍ୟ, ହିନ୍ଦୁତ୍ୱ ସୁରକ୍ଷା ପ୍ରଥମ ଧାଡ଼ିର ଜଣେ ନେତୃତ୍ୱ ନେଉଥିବା ନେତ୍ରୀ। ତାଙ୍କ ବିରୁଦ୍ଧରେ ଓଡ଼ିଶାରେ ଏକ ହିନ୍ଦୁ ବିରୋଧୀ ଭାଇରସ କାର୍ଯ୍ୟ କରୁଛି, ଦୀର୍ଘ ଦିନ ଧରି ହେଲାଣି ଏ କାର୍ଯ୍ୟଟା। ମୁଁ ହିନ୍ଦୁ ବିରୋଧୀ ଭାଇରସ କହିବାକୁ ଏଥିପାଇଁ ଚାହେଁ, ସେ ଏକ ଅନୁଷ୍ଠାନ ଗଢ଼ିଛନ୍ତି, ମାଓବାଦୀ ହେତୁବାଦୀ ଇଏ ଗୋଟେ ସଂଗଠନ କରିଛନ୍ତି ହିନ୍ଦୁ ବିରୋଧୀ ଭାଇରସ। ସେମାନଙ୍କର କାମ ହେଲା ହିନ୍ଦୁତ୍ୱର ଯେଉଁମାନେ ଆଗଧାଡ଼ିର ନେତୃତ୍ୱ ନେଉଥିବା ବ୍ୟକ୍ତିମାନଙ୍କୁ ନଷ୍ଟ କରିବା, ସୋସିଆଲ ମିଡ଼ିଆରେ ତାଙ୍କୁ ଅପବାଦ କରିବା, ତାଙ୍କୁ ମିଛ ମାମଲାରେ ଫସେଇବା, ବିଭିନ୍ନ ପ୍ରକାର ଘଟଣା ଅଛି ଯେମିତିକି ହେତୁବାଦୀ ଦୀର୍ଘ ଦିନ ଧରି କରୁଛନ୍ତି। ସେଇଭଳି ଏକ କାର୍ଯ୍ୟ ଆମ ଓଡ଼ିଶାରେ ଘୁରି ବୁଲୁଛି। ସେ ଭିତରେ ସଞ୍ଜୟ ବିଶ୍ୱାସ ଭଦ୍ରକର, ଢେଙ୍କାନାଳର ସୌମ୍ୟ ବେଉରା, ଆହୁରି ରୂପେଶ ମହାନ୍ତି, ଆଉ ଏମିତି କିଛିଟା ଲୋକ ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ଆଜି ଢେଙ୍କାନାଳ ଥାନା ଅଧିକାରୀଙ୍କ ପାଖରେ ଏକ ଅଭିଯୋଗ ପତ୍ର ଦାଖଲ କରାଗଲା। ସେଥିରେ ସମ୍ପୃକ୍ତ ମୋ କ୍ଲାଏଣ୍ଟ ଲିଖିତ ଭାବେ ଜଣାଇଛନ୍ତି ଯେ ଗୋଟେ ଅନୁଷ୍ଠାନ ଗଢ଼ିଛନ୍ତି ହିନ୍ଦୁ ବିରୋଧୀ ଭାଇରସ। ସେଥିରେ କିଛି ଦିନ ତଳେ ଢେଙ୍କାନାଳରେ ଗୋଟେ ପ୍ରୋଗ୍ରାମ କରାଯାଇଥିଲା, ଯେଉଁଥିରେ କି ମୁଖ୍ୟ ହେଉଛନ୍ତି ତାଙ୍କର ଅଣହିନ୍ଦୁ ସମ୍ପ୍ରଦାୟର ରେବିକା ଥିକା, ଯିଏ ଜଣେ ଖ୍ରୀଷ୍ଟିଆନ। ସେ ଦେଖିଥିବେ ହିନ୍ଦୁ ବିରୋଧୀ କାର୍ଯ୍ୟ ସାରା ଭାରତ ବର୍ଷରେ କରୁଛନ୍ତି। ତାଙ୍କ ନେତୃତ୍ୱରେ ଢେଙ୍କାନାଳରେ ହେଇଥିଲା। ସେଇ କାର୍ଯ୍ୟକ୍ରମରେ ସେ ଆସିଥିଲେ। ତାଙ୍କଠୁ 70,000 ଟଙ୍କା ସୌମ୍ୟ ବହୁତ ଲୋକଙ୍କଠୁ ଠକେଇ ନେଇଛି। ଦେଖନ୍ତୁ, ସେ ଠକେଇବାର କାରଣ ହେଉଛି ରାଜବୀର ନାଁରେ ଠକେଇ ନେବା, ତାପରେ ଆପଣଙ୍କର ବିଭିନ୍ନ ହିନ୍ଦୁତ୍ୱବାଦୀ କାର୍ଯ୍ୟକ୍ରମ ଉପରେ ଯେତେବେଳେ ଆସେ ସେମାନେ ଠକାଠକି କରନ୍ତି। ରାଜବୀର ନାଁରେ ଠକେଇବା, ଦାରା ସିଂ ଭାଇଙ୍କ ନାଁରେ ଠକେଇବା, ତାଙ୍କୁ ଜେଲରୁ ମୁକାଳିବା ପାଇଁ ମୁକାଳୁଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ। ଇଏ ଏଠି ଦେଖିଲା ବେଳକୁ ପଇସା ଦେଇ କରୁଛନ୍ତି। ଇଏ ସୌମ୍ୟତାର ମୁଖ୍ୟ। ଏଇଭଳି କ୍ଷେତ୍ରରେ ସେ ପୁରା ଛନ୍ଦିଛି। ଯେଉଁମାନେ ଦେଖିଥିବେ ଆପଣ ହିନ୍ଦୁତ୍ୱ କାର୍ଯ୍ୟକର୍ତ୍ତା, ଆମର ବିଶ୍ୱ ହିନ୍ଦୁ ପରିଷଦର ମୁଖ୍ୟ କାର୍ଯ୍ୟକର୍ତ୍ତା, ଏଠି ଆମର ବଜରଙ୍ଗ ଦଳର ମୁଖ୍ୟ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ନେତୃତ୍ୱ ନେଉଥିବା କାର୍ଯ୍ୟକର୍ତ୍ତାଙ୍କୁ ସେ ଶୋଧାଶୋଧି କରେ ସୌମ୍ୟ ଗଣମାଧ୍ୟମରେ, ଆଉ ସରି ଆପଣଙ୍କର ଫେସବୁକରେ, ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମରେ କରେ। ତାରି ଉପରେ ଆଜି ଅଭିଯୋଗ ଦିଆହେଇଛି। ଆଉ ଆମର ଆଶା ଏବଂ ଭରସା, ତାପରେ ଆମେ ଏସ୍ପିଙ୍କ ସହିତ ବି ଏ ବିଷୟରେ ଆଲୋଚନା କରିବୁ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏପରି ହିନ୍ଦୁ ବିରୋଧୀ ଭାଇରସ ମାନେ ମୁଣ୍ଡ ଟେକିଛନ୍ତି, ତାଙ୍କୁ ଗିରଫ କରାଯାଉ, ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କ ବିରୁଦ୍ଧରେ ସମସ୍ତ। ଆଉ ଗୋଟେ ଆପଣମାନଙ୍କ ମାଧ୍ୟମରେ ଗୋଟେ ନିବେଦନ, ଯେଉଁମାନେ ହିନ୍ଦୁ ବିରୋଧୀ ଭାଇରସ ଟିକେ ଦେଖୁଛନ୍ତି, ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କ ବିରୋଧରେ ତୁରନ୍ତ ଏଫଆଇଆର। ସଞ୍ଜୟ ବିଶ୍ୱାସ ନାଁରେ ତ ଦୁନିଆ ମାମଲା, ବର୍ତ୍ତମାନ ତାର କୌଣସି ଘର ଦ୍ୱାର ନାହିଁ। ତାକୁ ଥାନା ବି ପୋଲିସ ମାନେ ପୋଲିସ ଡିପାର୍ଟମେଣ୍ଟ ତାକୁ ମଧ୍ୟ ଖୋଜା ଚାଲିଛି। ଏଇଭଳି ଆକୁ ମଧ୍ୟ ଆଜି ମଧ୍ୟ ଆର ଉପରେ ଗୋଟେ ତଦାରଖ କରାଯିବ ଏବଂ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଆଙ୍କ ନାଁରେ ମାମଲା ବହୁତ ଥାନାରେ ଅଛି। ଏହାପରେ ଆଜି ମୁଁ ଆଙ୍କ ଯେଉଁ ମୋର କ୍ଲାଏଣ୍ଟ ରୋନାଲି ପାଣିଗ୍ରାହୀ ସହିତ ଆମର ସମସ୍ତ ଟିମ୍ ଆସିବାର କାରଣ, ଇଏ କ'ଣ ପଇସା ଦେଇଥିଲେ, ଆଜି ଆସିଥିଲେ ପଇସା ମାଗିବା ପାଇଁ। ଯେତେବେଳେ ତାଙ୍କ ଘର ପାଖାପାଖି ପହଞ୍ଚିଲେ, ତାଙ୍କୁ ଦୁନିଆ ପୁରା ମାରଣାସ୍ତ୍ର ଦେଖି ଆକ୍ରମଣ କରିଛନ୍ତି। ସେଇ ଆକ୍ରମଣକୁ ବିରୋଧ କରି ସେ ଯେତେବେଳେ ଆମକୁ ଖବର ଦେଲେ, ଆମେ ତୁରନ୍ତ 2 ଘଣ୍ଟା ଭିତରେ ଆମେ ଏଠି ପହଞ୍ଚିଲୁ। ପହଞ୍ଚିକି ଆଇସିଙ୍କ ସହିତ ଆଲୋଚନା କଲୁ ଏବଂ ଘଟଣା ସମ୍ପୂର୍ଣ୍ଣ ସତ୍ୟାସତ୍ୟ। ସେ ଉପରେ ସେ ଲୋକଟି ଉପରେ ସୌମ୍ୟ ବେଉରା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମକୁ ଆସୁରାନ୍ସ ମିଳିଛି।
ପ୍ରଶାସନ ଏମାନଙ୍କ ପ୍ରତି ଘଣ୍ଟ ଘୋଡ଼ାନ୍ତି, ଆପଣଙ୍କ ପଦକ୍ଷେପ କଣ ରହିବ?
ବହୁତ ଭଲ କଥାଟେ ଆପଣ ପଚାରୁଛନ୍ତି। ଯଦି ପୋଲିସ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ଉପରେ, ମୁଁ ତ ଏଇଟା ଗୋଟେ ଅଙ୍ଗେ ଲିଭା କଥା ଆପଣ କହିଲେ ମୁଁ କହୁଛି, ଯେତେବେଳେ ଅଣହିନ୍ଦୁ ସମ୍ପ୍ରଦାୟର କିଛି ବି ହିନ୍ଦୁମାନଙ୍କ ବିରୋଧରେ କାର୍ଯ୍ୟ କରନ୍ତି, ସେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଗ ଆପଣେଇ ନିଅନ୍ତି। ସେମାନେ ଯେତେବେଳେ କବ୍ଜାକୁ ଆସନ୍ତି, ସେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରନ୍ତି। ଦେଖନ୍ତୁ, ନିକଟ ଭବିଷ୍ୟତରେ ଯେତେବେଳେ ସାଧୁ ସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା, ସେଥିରେ ମୁଁ ବି ଗୋଟେ ବାଇଟ୍ ଦେଇଥିଲି। ହେତୁବାଦୀ ସଂଗଠନର ପ୍ରତ୍ୟେକ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆପଣେଇ ନେଇଥିଲା, କିନ୍ତୁ ତାପରେ ଯେତେବେଳେ ଆମେ ମାନେ ମୁଣ୍ଡ ଟେକିଲୁ, ସେମାନେ ଚପିଲେ। ଏଭଳି ଯଦି ଘଟଣା ହେଇଥାଏ, ସମ୍ପୃକ୍ତ ଥାନା ଅଧିକାରୀ, ପୋଲିସ ବିଭାଗର ଯେଉଁମାନେ ତା ଦେହରେ ସମ୍ପୃକ୍ତ, ସମସ୍ତେ ଖରାପ ନୁହନ୍ତି ଆଜ୍ଞା, ଯେଉଁମାନେ ତା ସହିତ ସଂଶ୍ଳିଷ୍ଟ ରହିବେ ସେମାନଙ୍କ ବିରୁଦ୍ଧରେ ହାଇକୋର୍ଟରେ ଏବଂ ଯାହା ହେଇପାରିବ ତାହା ହିନ୍ଦୁ ସମାଜ କରି ଦେଖେଇବ।